ତ ପୁଣି ଥରେ ଧମକ ଆସିଛି, ମେଲ୍ ମାଧ୍ୟମରେ ଧମକ। ସମ୍ୱଲପୁର ଜିଲ୍ଲା କୋର୍ଟକୁ ବୋମାର ଧମକ ଆସିଛି। ଇ-ମେଲ୍ ମାଧ୍ୟମରେ ଧମକ ମିଳିଛି। ଡଗ୍ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ବର୍ତ୍ତମାନ ପହଞ୍ଚି ଯାଞ୍ଚ ମଧ୍ୟ କରୁଛନ୍ତି। ପୂର୍ବରୁ ମଧ୍ୟ ଅନେକ ସ୍ଥାନରୁ ଏଭଳି ଚିତ୍ର ସାମ୍ନାକୁ ଆସୁଥିଲା ଯେ କିଭଳି ଭାବରେ ବୋମାରେ ଉଡ଼ାଇ ଦେବା ପାଇଁ ଧମକ। ଦିଲ୍ଲୀଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଏ ଧମକ ଦେଖିବା ପାଇଁ ମିଳୁଥିଲା। ଇମେଲ୍ ମାଧ୍ୟମରେ ଧମକ, କେତେବେଳେ କେଉଁ କୋର୍ଟକୁ ଉଡ଼ାଇ ଦେବା ପାଇଁ ତ କେତେବେଳେ କେଉଁ ସ୍କୁଲକୁ ବୋମାରେ ଉଡ଼ାଇ ଦେବା ପାଇଁ କିମ୍ବା କୌଣସି ବଡ଼ ସରକାରୀ ଅନୁଷ୍ଠାନକୁ ମଧ୍ୟ ଉଡ଼ାଇ ଦେବା ପାଇଁ ଧମକ ଆସୁଥିଲା। ନିକଟରେ ପାସପୋର୍ଟ ଅଫିସକୁ ମଧ୍ୟ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଆସିଥିଲା ଏବଂ ଏହାପରେ ଯାଞ୍ଚ ଆରମ୍ଭ ହୋଇଥିଲା। ଅନ୍ୟପଟରେ ଏବେ ପୁଣି ଥରେ ଯେ ଦେଖିବା, ସେଇ ଇମେଲ୍, ଧମକପୂର୍ଣ୍ଣ ଇମେଲ୍ ସାମ୍ନାକୁ ଆସୁଛି। ସମ୍ୱଲପୁର ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ। ଇମେଲ୍ ମାଧ୍ୟମରେ ଏ ଧମକ ମିଳିଛି। ଡଗ୍ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ର ଯାଞ୍ଚ ମଧ୍ୟ ଚାଲିଛି। ନିକଟରେ ଏକ ବଡ଼ ଏ ଯୋଉ ଧମକ ଲଗାତାର ଭାବେ ଆସୁଥିଲା, ୟା ଭିତରେ ଗୋଟେ ବଡ଼ ଅପରାଧୀ ବା ଅଭିଯୁକ୍ତ ଯାହାକୁ ଧରା ମଧ୍ୟ ଯାଇଥିଲା ଏବଂ ପୋଲିସ ତାକୁ ଧରିବା ପରେ ଅନେକ ଗୁମର ମଧ୍ୟ ଖୋଲିଥିଲା ଯେ ସେୟାର ମାର୍କେଟକୁ ହଲଚଲ କରିବା ପାଇଁ ଯେ କେତେ ବଡ଼ ଷଡ଼ଯନ୍ତ୍ର ମଧ୍ୟ କରାଯାଉଥିଲା। ଏବଂ ତାକୁ ଧରିବା ପରେ ହୁଏତ ଆଶା ଥିଲା ଯେ ଏସବୁ ମେଲ୍ ପ୍ରାୟତଃ ଆସିବ ନାହିଁ କିମ୍ବା ପୋଲିସର ତଦନ୍ତ ମଧ୍ୟ ଚାଲିଥିଲା ଯେ ହୁଏତ ଏ ନେଟୱାର୍କ ଲମ୍ବା ହୋଇଥାଇପାରେ। ସେ ଆଶା ମଧ୍ୟ ରଖୁଥିଲା ପୋଲିସ ଯେ ହୁଏତ ଆଉ କିଛି ଏଥିରେ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି, ସେମାନଙ୍କୁ ମଧ୍ୟ ଧରାଯିବ। କିନ୍ତୁ ୟା ଭିତରେ ଆଉ ଏକ ମେଲ୍ କୋଉଠି ନା କୋଉଠି ଚିନ୍ତାକୁ ବଢ଼ାଇଛି ପୋଲିସ ପାଇଁ ଯେ କେଉଁମାନେ ପ୍ରକୃତରେ ମେଲ୍ କରୁଛନ୍ତି। ସଞ୍ଜୟ ଜେନା, ସମ୍ୱଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ୁଛନ୍ତି। ସଞ୍ଜୟ, ପୁଣି ଥରେ ବୋମା ଧମକର ମେଲ୍ ଆସୁଛି ତ କୋଉଠି ନା କୋଉଠି ଏ ପୋଲିସ ବିଭାଗ ପାଇଁ ବଡ଼ ଚିନ୍ତା ବା ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି। ଆକୁ ହାଲୁକାରେ ନିଆଯାଇ ପାରିବ ବି ନାହିଁ, ହୁଏତ ସତରେ ହୋଇଥାଇପାରେ କିମ୍ବା ଫେକ୍ ହୋଇଥାଇପାରେ। ନିକଟରେ ଏକ ଅଭିଯୁକ୍ତକୁ ମଧ୍ୟ ଧରାଯାଇଥିଲା, କିନ୍ତୁ ତାପରେ ମଧ୍ୟ ଲଗାତାର ଭାବରେ ଅନେକ ସ୍ଥାନକୁ ଏ ଧମକ ଆସିଛି। ସମ୍ୱଲପୁର କୋର୍ଟକୁ ବର୍ତ୍ତମାନ ଧମକ।
ଦେଖନ୍ତୁ, ବୋମା ଧମକ କେବଳ ସାଧାରଣ ଲୋକ ନୁହନ୍ତି, ଓକିଲ, ମହକିଲ, ବିଚାରପତି ସମସ୍ତଙ୍କ ପାଇଁ ନିଶ୍ଚିତ ଏକ ଚିନ୍ତାର ବିଷୟ। କାରଣ ଯୋଉ ଏହା ଭିତରେ କୋର୍ଟ ଏକ ସମ୍ବେଦନଶୀଳ ଜାଗା, ଏଠାରେ ନ୍ୟାୟର ମନ୍ଦିର, ଏଠାରେ ଲୋକମାନଙ୍କୁ ନ୍ୟାୟ ଦିଆଯାଏ। କୋର୍ଟକୁ ବୋମା ଧମକ ମିଳିବା ପରେ ସକ୍ରିୟ ମୋଡରେ ପୋଲିସ ଏବଂ bomb squad, anti bomb squad ଆସି ପହଞ୍ଚିଛନ୍ତି, ଡଗ୍ ସ୍କ୍ୱାଡ ପହଞ୍ଚନ୍ତି। କୋର୍ଟ ପରିସର ଭିତରେ ସଶସ୍ତ୍ର ପୋଲିସ ମଧ୍ୟ ଆପଣ ଦେଖୁଛନ୍ତି ପଇଁତରା ମାରୁଛନ୍ତି। କିଛି ସମୟ ପୂର୍ବରୁ ଚିତ୍ର ଏଇଆ ନଥିଲା, ସ୍ୱାଭାବିକ ଚାଲିଥିଲା କୋର୍ଟ କାର୍ଯ୍ୟ। କିନ୍ତୁ ସୂଚନା ମିଳିବା ପରେ ପୁଣି ଧାଁ ଧପଡ଼ ଆରମ୍ଭ ହୋଇଛି, ତତ୍ପରତା ଆରମ୍ଭ ହୋଇଛି, ଯାହା ଆପଣ ଦେଖୁଛନ୍ତି କୋର୍ଟ ପରିସରର ଦୃଶ୍ୟ। ସମ୍ୱଲପୁର
ଯୋଉ ଅଫିସ ରହିଛି, ଅଫିସ ପରିସର ଦୃଶ୍ୟ। ଏହା ପୂର୍ବରୁ ମଧ୍ୟ ଅନୁରୂପ ଭାବେ ଏମିତି ବୋମା ଧମକ ମିଳିଥିଲା, ସକ୍ରିୟ ସଜାଗ ହେଇଥିଲା ପୋଲିସ ଏବଂ ବମ୍ ସ୍କ୍ୱାଡ ପହଞ୍ଚିଥିଲା, ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚିଥିଲେ ଏବଂ ତାପରେ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଇଥିଲା। କିଛି ସମୟ ପୂର୍ବରୁ ରହିଛନ୍ତି ମେଟାଲ ଡିଟେକ୍ଟର ଜରିଆରେ ସେମାନେ ଯାଞ୍ଚ କରି କରିକି ଭିତରକୁ ଯାଇଛନ୍ତି। କୋର୍ଟ ପରିସର ଭିତରେ ଯାଞ୍ଚ ଚାଲିଛି ଏବଂ କୋର୍ଟ ବାହାରେ ବିଭିନ୍ନ ଗାଡି କଥା କୁହନ୍ତୁ, ବିଭିନ୍ନ ଯୋଉ ଉପକରଣ ରହିଛି ତାକୁ ଯାଞ୍ଚ କରାଯାଉଛି। ଏବେ ବିଲ୍ଡିଂ ଭିତରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା
ଏବେ ବିଲ୍ଡିଂ ଭିତରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ତେବେ ବଡ କଥା ହେଉଛି, ପୂର୍ବ ଥର ମାନଙ୍କରେ ଯାଞ୍ଚ ସରିଲା ପରେ ଯଦିଓ କୌଣସି ସନ୍ଦିଗ୍ଧ ପଦାର୍ଥ ମିଳି ନଥିଲା କିମ୍ବା କୋର୍ଟ ପରିସରରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି ମଧ୍ୟ ଠାବ କରାଯାଇ ପାରିନଥିଲା, କିନ୍ତୁ ଯେତେବେଳେ ଧମକର ସୂଚନା ଆସୁଛି ପୋଲିସ ପାଖକୁ, ତାକୁ ଅଣଦେଖା କରିବା ପାଇଁ ଚାହୁଁନାହିଁ ପୋଲିସ। ସେଇଥିପାଇଁ ପୋଲିସ ପାଖରେ ଯୋଉ ମେକାନିଜିମ ଅଛି, ଯେପରିକି ଆଣ୍ଟି ବମ୍ ସ୍କ୍ୱାଡ ଅଛନ୍ତି, ଯୋଉମାନେ କି ଏକ୍ସପର୍ଟ ଅଛନ୍ତି, ସେମାନେ ମେଟାଲ ଡିଟେକ୍ଟର ଜରିଆରେ ସେଠାରେ ଯାଞ୍ଚ କରୁ, କୁକୁର ସେମାନେ ଯାଞ୍ଚ କରୁଛନ୍ତି। କାରଣ ହୁଏତ ଏ ଯୋଉ ଅଭିଯୋଗ, ହୁଏତ ଧମକ କାଳେ ସତ ହେଇଥିବ, ସେଇଥିପାଇଁ ଏ ତତ୍ପରତା। ପୋଲିସ କୌଣସି ପ୍ରକାର ପ୍ଲି ନେବାକୁ ଚାହୁଁନି, କୌଣସି ଜିନିଷ ଢିଲା ପଦକ୍ଷେପ ନେବାକୁ ଚାହୁଁନି। ସେଇଥିପାଇଁ ସୂଚନା ମିଳିବା ପରେ ତୁରନ୍ତ ସଶସ୍ତ୍ର ପୋଲିସ ବାହିନୀ କୋର୍ଟ ପରିସର ଭିତରେ ଅଛନ୍ତି ଏବଂ କୋର୍ଟ ବାହାରେ ମଧ୍ୟ ରହିଛନ୍ତି। ପାଖରେ ଅଛି ଏସ୍ପିଙ୍କ ଅଫିସ। ଏବେ ମଧ୍ୟ ଭିତରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆମେ ଦେଖୁଛୁ କିଛି ସମୟ ପୂର୍ବରୁ ଆଣ୍ଟି ବମ୍ ସ୍କ୍ୱାଡ ସେମାନେ ଆବଶ୍ୟକୀୟ ଉପକରଣ ନେଇ ଭିତରକୁ ପଶିଛନ୍ତି। ଇଏ ନ୍ୟାୟର ମନ୍ଦିରକୁ କିଏ କାହିଁକି କେଉଁ ଉଦ୍ଦେଶ୍ୟରେ ଟାର୍ଗେଟ କରୁଛି? କାରଣ ଏଠାକୁ ନ୍ୟାୟ ପାଇବା ପାଇଁ ଆସିଥାନ୍ତି ଲୋକମାନେ ଏଠାରେ।
ନ୍ୟାୟ ଭିକ୍ଷା କରିଥାନ୍ତି, ଏଠାରୁ ହିଁ ନ୍ୟାୟ ମିଳିଥାଏ। ବିଚାରପତି ଏଠାରେ ନ୍ୟାୟ ପ୍ରଦାନ କରିଥାନ୍ତି, ଅଭିଯୁକ୍ତମାନେ ଦୋଷୀ ଯେଉଁମାନେ ସାବ୍ୟସ୍ତ ହୋଇଥାନ୍ତି ତାଙ୍କୁ ଦଣ୍ଡବିଧାନ କରିଥାନ୍ତି, ନ୍ୟାୟ ମିଳିଥାଏ ଲୋକମାନଙ୍କୁ। କିନ୍ତୁ ନ୍ୟାୟର ମନ୍ଦିରରେ ଏ ଯୋଉ ଅନ୍ୟାୟ କାମ, ଅର୍ଥାତ୍ କୌଣସି ଅଜ୍ଞାତ ଲୋକ, ଅଜ୍ଞାତ ବ୍ୟକ୍ତି ବା ଅନୁଷ୍ଠାନ ବା କୌଣସି ସଂସ୍ଥା କିଏ ଏମିତି ଧମକ ଦଉଛି ବାରମ୍ବାର କୋର୍ଟକୁ, ଉଦ୍ଦେଶ୍ୟ କଣ ରହିଛି, କୋର୍ଟ କାହିଁକି ଟାର୍ଗେଟରେ, ଇଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। କାରଣ ସମ୍ବଲ
ଧମକ ଦେବା ଇଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ଲୋକମାନଙ୍କ ଚିନ୍ତାକୁ ବଢେଇ ଦେଇଛି। ତେଣୁ ବଡ କଥା ହଉଛି, ଅଭିଯୋଗ ପାଇଲା ପରେ ପୋଲିସ ସକ୍ରିୟ ହେଇଛି, ସଜାଗ ହେଇଛି। As per the SOP protocol ହିସାବରେ ଯଦି ବୋମା ଧମକ that court ଭଳି ଏକ ସମ୍ବେଦନଶୀଳ ଜାଗାକୁ ଯଦି ଏମିତି ଆସୁଛି, ବୋମା ଧମକ ଆସୁଛି, ତେଣୁ ସ୍ୱାଭାବିକ ଭାବେ ପୋଲିସ ସକ୍ରିୟ ହବା ସ୍ୱାଭାବିକ ଜିନିଷ। କେବଳ କୋର୍ଟ ପରିସର ଭିତରେ ନୁହେଁ, କୋର୍ଟ ପରିସର ବାହାରେ ମଧ୍ୟ ଆମେ ଦେଖୁଛୁ ପୋଲିସ ଚାଲୁଛନ୍ତି ଏବଂ ଭିତରୁ ବର୍ତ୍ତମାନ ବିଲ୍ଡିଂ ଭିତରକୁ ଯାଇଛନ୍ତି, ଯାହା ଆମେ ଦୂରରୁ ଯେତିକି ଆପଣ ଭିଜିବଲ ହଉଛି। ଏଠି ପାଖରେ କୋର୍ଟ ପାଖରେ ଲାଗି ରହିଛି ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟ, ଆପଣ ଦେଖୁଛନ୍ତି ପାଖରେ ଅଛି ଏବଂ ଏଠି ରହିଛି ଅଫିସ, ଅର୍ଥାତ ରାସ୍ତାର ଅପର ପାର୍ଶ୍ୱରେ ଅଛି ଏସପିଙ୍କ ଅଫିସ ଅଛି।
ଓକେ, ତ ଅନେକ ଫେକ୍ ଧମକ ତ ଆସୁଛି, ଆମେ ପୂର୍ବରୁ ମଧ୍ୟ ଦେଖିଛେ, କିନ୍ତୁ ୟାକୁ ପୋଲିସ ସହଜରେ ମଧ୍ୟ ଖାମଖିଆଲି ଭାବରେ ନେଇପାରିବ ନାହିଁ। ସେଥିପାଇଁ ଧମକ ଆସିବା ପରେ ତୁରନ୍ତ ବର୍ତ୍ତମାନ ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ସେପଟେ ନିଶ୍ଚିତ ଭାବରେ ସଠିକ ଇଣ୍ଟେଲିଜେନ୍ସ ଯାଞ୍ଚ ଆରମ୍ଭ କରିବା ଆବଶ୍ୟକତା ରହିଛି ଯେ କେଉଁମାନେ ପ୍ରକୃତରେ ଏ ମେଲ୍ କରୁଛନ୍ତି ଏବଂ ସେମାନଙ୍କର ପୁରା ନେଟୱାର୍କ କେମିତି କ'ଣ କାମ କରୁଛି, ଏ ବାବଦରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।